ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ପୁଣ୍ୟ ଜନ୍ମତିଥି ପାଳନ ଅବସରରେ ସ୍ଥାନୀୟ ଷ୍ଟେସନ ଛକଠାରେ ତାଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଡକ୍ଟର କଲାମଙ୍କର କର୍ମମୟ ଜୀବନର ଅଧିକାଂଶ ସମୟ ବାଲେଶ୍ୱରର ଚାନ୍ଦିପୁର ପ୍ରତିରକ୍ଷା କେନ୍ଦ୍ରରେ କଟିଥିବାରୁ ବାଲେଶ୍ୱରବାସୀଙ୍କ ସହିତ ସେ ବେଶ୍ ପରିଚିତ ଥିଲେ। ଅଗ୍ନି କ୍ଷେପଣାସ୍ତ୍ରର ଜନକ ସହ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରି ସେ ସାରା ଦେଶପ୍ରେମର ପରିଚୟ ସୃଷ୍ଟି କରିଯାଇଛନ୍ତି ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ଦେଇଥିଲେ। ଏତଦ୍ବ୍ୟତୀତ ସେ ଅତ୍ୟନ୍ତ ଛାତ୍ରବତ୍ସଳ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ବଡ଼ ମଣିଷ ହେବାକୁ ସେ ସ୍ୱପ୍ନ ଦେଖିବା ପାଇଁ ସର୍ବଦା ପରାମର୍ଶ ଦେଉଥିଲେ। ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସମବାୟବିତ୍ ଅଜୟ କୁମାର ସାମଲ, ରୋଟାରିଆନ ଯଶୋଦାନନ୍ଦନ ଆସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ଅମୃତାଂଶୁ ପଟ୍ଟନାୟକ, ଭାବଗ୍ରାହୀ ମହାନ୍ତି, ସୁକୁମାର ରଣା, ରାଧାନାଥ ରଥ, ସଂଘର ସମ୍ପାଦକ ବିବେକାନନ୍ଦ ଦାସ, ସଂଗଠନର ସମ୍ପାଦକ ତୃପ୍ତିକାନ୍ତ ପାଢ଼ୀ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ମନୋଜ କୁମାର ରାଉଳ, ଲକ୍ଷ୍ମୀଧର ଗାଣ, ଆଜିମ ବାଲେଶ୍ୱରୀ, ତଫସିଲ ଆଲାମ ପ୍ରମୁଖ ଯୋଗ ଦେଇଥିଲେ। ଟାଉନ ସଂଯୋଜକ ହାଇଦର ଖାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଲକ୍ଷ୍ମୀଧର ବାରିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।